ଟ୍ରେନ୍ରେ କଟି ବାପ ପୁଅଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନ ନିକଟ ଲେଭଲ କ୍ରସିଂରେ ଘଟିଛି ଅଘଟଣ। ରେଳ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ଶିଶୁପୁତ୍ରଟି 4 ବର୍ଷର ବୋଲି ଜଣାପଡ଼ିଛି। ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିବା ଲାଗି ରେଲୱେ ପୋଲିସ ପଠାଇଛି। ଖବର ଆସି ପହଞ୍ଚୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନ ନିକଟ ଲେଭଲ କ୍ରସିଂରେ ଘଟିଛି ଅଘଟଣ। ଟ୍ରେନ୍ରେ କଟି 4 ବର୍ଷର ଶିଶୁପୁତ୍ର ସହିତ ବାପର ମୃତ୍ୟୁ ହୋଇଛି। ରେଳ ଲାଇନ୍ ପାର ହେଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଟ୍ରେନ୍ ଧକ୍କା ଦେଇଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ଶିଶୁପୁତ୍ରଟି 4 ବର୍ଷର ବୋଲି ଜଣାପଡ଼ିଛି। ସେପଟେ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିବା ଲାଗି ରେଲୱେ ପୋଲିସ ପଠାଇଛି। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନ ଲେଭଲ କ୍ରସିଂରୁ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ରେଳ ଲାଇନ୍ରେ କଟି ବା ଟ୍ରେନ୍ ଧକ୍କାରେ କଟି ଜଣେ 4 ବର୍ଷର ଶିଶୁପୁତ୍ର ଓ ତା ବାପା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, କେତେବେଳେ ଘଟିଛି ଏଭଳି ଦୁଃଖଦ ଘଟଣା?
ଦେଖନ୍ତୁ ଅପୂର୍ବ, ଏଇ ଯୋଉ ଘଟଣା ଘଟିଛି ପାଖାପାଖି ସମୟ 2:30ରୁ 3ଟା ଭିତରେ ଏଭଳି ଘଟଣା ଘଟିଛି। ରୂପସା ଯୋଉ ଜଙ୍କସନ ଅଛି, ସେ ରୂପସା ଜଙ୍କସନ ପାଖରେ ଯେତେବେଳେ ବାପ ପୁଅ ଦୁଇ ଜଣ ହାତ ଧରା ଧରି ଟ୍ରେନ ଲାଇନ କ୍ରସ କରୁଥିଲେ, ଠିକ ସେତିକି ବେଳେ ହିଁ ଦୁରନ୍ତ ଟ୍ରେନ ଏଇ ଦୁର୍ଘଟଣା ଘଟାଇଥିଲା ଏବଂ ସେତେବେଳେ ବାପ ପୁଅ ଦୁଇ ଜଣ ହିଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ସେମାନଙ୍କ ପରିଚୟ ମଧ୍ୟ ଅପୂର୍ବ ମିଳିଛି। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବାଲେଶ୍ୱର ହସ୍ପିଟାଲକୁ ତାଙ୍କ ଡେଡ୍ ବଡିକୁ ବର୍ତ୍ତମାନ ଆଣି ପହଞ୍ଚିଲେ ଏବଂ ଏଠି ଯୋଉ ତାଙ୍କର ପୋଷ୍ଟମର୍ଟମ କରାଯିବ ବୋଲି ଜିଆରପିଏଫ ନେଇକିନା ଆସିଛି। ତେବେ ବାପ ଆଉ ପୁଅ ଉଭୟଙ୍କ ପରିଚୟ ମଧ୍ୟ ମିଳିଛି। ବାପଙ୍କ ନାଁ ହେଲା ପତରାଜ ପ୍ରଧାନ ଏବଂ ତାଙ୍କ ପୁଅ ଯିଏ 4 ବର୍ଷର ଛୋଟ ପୁଅଟି, ତାର ବୟସ ହଉଛି 4 ବର୍ଷ, ତାଙ୍କ ନାଁ ହେଲା ପୂରବ ପ୍ରଧାନ। ଏମାନଙ୍କ ଘର ହଉଛି ଯାଜପୁର ଜିଲ୍ଲାର ଯଖପୁରା ଦାଶରଥପୁର ଥାନା ଅନ୍ତର୍ଗତ। ତେବେ ଏମାନେ କୌଣସି ଏକ ସମ୍ପର୍କୀୟ ଘରକୁ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି ଏବଂ ଯେତେବେଳେ ତାଙ୍କ ସମ୍ପର୍କୀୟ ଘରକୁ ସେଇ ଟ୍ରେନରୁ ଓହ୍ଲେଇକିନା ସେତେବେଳେ ଷ୍ଟେସନ ପାର ହଉଥିଲେ, ସେତିକି ବେଳେ ହିଁ ଏଇ ଦୁର୍ଘଟଣା ଘଟିଛି।
ଅର୍ଥାତ୍ ରଶ୍ମିରଞ୍ଜନ, ଲେଭଲ କ୍ରସିଂରେ ଗେଟ୍ ପଡ଼ିନଥିଲା କି, ଫାଟକ ପଡ଼ିନଥିଲା କି ନା କୌଣସି କର୍ମଚାରୀ ନଥିଲେ?
ଦେଖନ୍ତୁ ଅପୂର୍ବ, ଯୋଉ ଜାଗାରେ ଲେବୁଲ କ୍ରସିଂ ଇଏ ସେ ଜାଗାରେ ହିଁ କ୍ରସ୍ କରୁନଥିଲେ। ବାଟରେ ଯେତେବେଳେ ଯାଉଥିଲେ ସେମାନେ, ଯୋଉ ଟ୍ରେନ ଲାଇନ ଲମ୍ବା ଲାଇନ ପଡିଛି, ସେ ଲାଇନ ଯେତେବେଳେ ସେମାନେ କ୍ରସ୍ କରୁଥିଲେ, ଠିକ ସେଇ ସମୟରେ ହିଁ ଦୁର୍ଘଟଣା ଘଟିଛି। କିନ୍ତୁ ଯୋଉ ଜାଗାରେ ଲେବୁଲ କ୍ରସିଂ, ଏମାନେ ସେଇ ଜାଗାରେ ହିଁ ପାର ନ ହେଇ ଅନ୍ୟ ଜାଗାରେ ଟ୍ରେନ ଲାଇନ ପାର ହେଇ ପାଖରେ ଥିବା ଗାଁ ଯୋଉ ଅଛି, ସେ ଆର ପଟ ଗାଁକୁ ଯାଉଥିଲେ। ତ ସେଇ ଟାଇମରେ ହିଁ ତାଙ୍କ ଉପରେ ଦୁରନ୍ତ ଟ୍ରେନ
ଏବଂ ଏଭଳି ଦୂରଗାମୀ ଦୁରନ୍ତ ଏକ୍ସପ୍ରେସ ତାଙ୍କ ଉପରେ ଚଢ଼ିଯାଇଛି। ଏଥିରେ 4 ବର୍ଷର ଶିଶୁପୁତ୍ର ସହିତ ବାପର ମୃତ୍ୟୁ ହୋଇଛି, ଅର୍ଥାତ୍ ଦୁଇ ଜଣ ଟ୍ରେନ୍ରେ କଟି ପ୍ରାଣ ହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ତମାମ ଅପଡେଟ୍ ଦେଉଥିଲେ।